ଅଲଗା ଟାଇପ୍ର ମାନେ ଇଭିନିଂ ଟାଇମ୍ରେ ତ କେବେ ମୁଁ କିଛି ଖାଏ ନା। ଆକ୍ଚୁଆଲି ଆଜି କେମିତି ଇଚ୍ଛା ହେଲା ଟିକେ ଆମର ସ୍ନାକ୍ସ ଟିକେ କରିଦେବା। ଦେଖୁଛି ଆକ୍ଚୁଆଲି କ'ଣ କରୁଛି। ଚାଲ, ଟିକେ ସଲ୍ଟେଡ୍ କାଜୁ ଟିକେ ଖାଇବା। ଟିକେ ସଲ୍ଟେଡ୍ କାଜୁ ଟିକେ ଘିଅରେ ଟିକେ ଏପଟ ସେପଟ କରିଦେଇକି ଖାଇବା। ଆଉ କାଜୁ ଆସିଥିଲା, ତ ଏଇଟା ଗୋଟା କାଜୁ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ତ ଯେହେତୁ ଏଇଟା ଗୋଟା କାଜୁ ନଥିଲା, ତ ଖୋଜିଲା ବେଳକୁ ମାନେ ଫାଳ କାଜୁ ଅଛି। ଫାଳ କାଜୁ ମାନେ ଆକ୍ଚୁଆଲି ଆମର ଯେଉଁ ସାଦା ବାରିରେ ଯେଉଁ କାଜୁ ଆଉ ଚାରୁମଗଜ ବଟା ଦେଇ ଯେଉଁ କରାହୁଏ, ଯେଉଁ ପନିର ହଉ, ପନିର ଯେଉଁ ଚଣା ତରକାରୀ ହଉ କିମ୍ବା ପୋଟଳ କୁର୍ମା, ଯାହା ବି ସବୁ ହଉ। ତ ଭାବିଲି ତ ଇଚ୍ଛା ତ ହେଇଛି, ଖାଇବା ତ ଯାହା ହେଲେ ବି ଖିଆ ହବ। ତ ଚଳିବ। ତ ଆମେ ତ ଘରେ ଖାଉଛୁ ନା, ଥୋଡ଼ି ନା ଗେଷ୍ଟ ଆସୁଛନ୍ତି। ତ ଚାଲ, ଦୁଇଟା ଟିକେ ବାଜନା ଟିକେ ଖଡ଼ଖଡ଼ କରିଦେଇ, ଟିକେ ହାଲକା ଲୁଣ ପକେଇ ଦେଇ ଟିକେ ଇଭିନିଂର ଗୋଟେ ସ୍ନାକ୍ସଟା ହେଇଯିବ ଆଉ କ'ଣ। ତା ଦେହରେ ଆକ୍ଚୁଆଲି ଦୁଇଟା ଆଲମଣ୍ଡ ପକେଇବି, ଭଲ ହେଇଥାନ୍ତା। ଯେତେବେଳେ ଘିଅରେ ଭଜା ହେଉଥିଲା ଭାଜି ହେଇଥାନ୍ତା, ପୁରା ବଢ଼ିଆ ଟେଷ୍ଟ ଆସିଥାନ୍ତା। ପୁରା ନଙ୍ଗା ପୁରା। ଇଭିନିଂ ଟାଇମ୍ରେ ମୁଁ ସ୍ନାକ୍ସ ନିଏନି, କାହିଁକିନା ଇଚ୍ଛା ବି ହୁଏନି। ଯେହେତୁ ନର୍ମାଲ ସେଇ 2ଟା 3ଟା ବେଳକୁ ତ ଲଞ୍ଚ ହେଇଥାଏ। ତ ଆଜି କିନ୍ତୁ ଇଚ୍ଛା ହେଲା ହଠାତ୍, ଚଳେଇଦେବା, କ'ଣ ଅଛି, ଇଚ୍ଛା ହେଲେ ହବ ଆଉ କ'ଣ। ବୋଲେ ରିଶୁର ତ ବର୍ଥଡେ କଥା ମୁଁ ଆଜି ଆକ୍ଚୁଆଲି ଶୁଭ ମୁଁ ଡିସ୍କସ୍ କରୁଥିଲୁ। ତ ଆକ୍ଚୁଆଲି ତାର ବର୍ଥଡେ ତ ଯେହେତୁ ତାକୁ 1 ଇୟର୍ ପ୍ଲସ୍ ହେଇଗଲାଣି, ତ ଆମର ଆକ୍ଚୁଆଲି ଯେହେତୁ ବର୍ଥଡେ ତ ହେଇଯିବ, ତ ଯେହେତୁ ବର୍ଥଡେ ନାହିଁ ତ ମୁଣ୍ଡନ ହେବ, ତାପରେ ସତ୍ୟନାରାୟଣ ପୂଜା ହେବ। ତ ଯେହେତୁ କୋଭିଡ଼ ପାଇଁ ହେଇପାରୁନି, ଦ୍ୱିତୀୟରେ ବି ଯେହେତୁ ଜେଜେମା ଏକ୍ସପାୟାର କରିଯାଇଛନ୍ତି ନା ବର୍ଷିକିଆ ଯାଇନି, ତ ସେଥିପାଇଁ ତ ହେଇପାରିବନି। ଆଉ ତ ତା ଛଡ଼ା ତ ବର୍ଷିକିଆ ନିୟରଲି ସେଇ ଜୁଲାଇ ବେଳକୁ ବୋଧେ ପଡ଼ିବ। ତାପରେ ଦେଖିବା ତାର ଯଦି ସେତେବେଳେ ଲକଡାଉନ୍ ତ ଚାଲିଥିବ କି କ'ଣ ହେଇଥିବ, ଦେଖିବା ସେ ସିଚୁଏସନ୍ ଜଣାପଡ଼ିବ। କାହିଁକିନା ବର୍ତ୍ତମାନ ତ ଯେଉଁ ଲକଡାଉନ୍ କେସ୍ରେ ଏଇନା ତ କିଛି ସେଲିବ୍ରେସନ୍ କରିବା କଥା ନୁହଁ। ଏବେ ତ ନାହିଁ, ତ ଏବେ ଆକ୍ଚୁଆଲି ହେଇଥାନ୍ତା, କାହିଁକିନା ତାର ଜେଜେମା ଥିଲେ ତ ହେଇଯାଇଥାନ୍ତା। ଯେହେତୁ ନାହିଁ, ତ ଛାଡ଼, ତାର ବର୍ଷିକିଆ ଗଲା ପରେ ଯାଇକି ହବ। ଆଉ ତ ସେଥିପାଇଁକା ତ ମାନେ ରିଶୁର କିଛି ବର୍ଥଡେ ବି ଏପର୍ଯ୍ୟନ୍ତ ହେଇପାରିନି। ତ ମୁଁ ପ୍ଲାନ୍ କରୁଛି ଯଦି ବି ଇନକେସ୍ ତ ଆମର ଯେହେତୁ ମନ୍ଦିରରେ ତ ଯୋଚା ହେଇଛି, ତ ମନ୍ଦିରରେ ହବ ତାର ଆକ୍ଚୁଆଲି ବର୍ଥଡେଟା। ତ ରାତିରେ ତ ଆକ୍ଚୁଆଲି ଘରେ ତ ସତ୍ୟନାରାୟଣ ପୂଜା ହବ। ତ ହୋପ୍ ସୋ ମାନେ ଆକ୍ଚୁଆଲି ସେତେବେଳକୁ ନିୟରଲି ସେ ଜୁଲାଇ ପରେ, ଜୁଲାଇ ଅଗଷ୍ଟ ଭିତରେ, ତ ହୋପ୍ ମାନେ ଲକଡାଉନ୍ ଫକଡାଉନ୍ କିଛି ନଥାଉ, କାହିଁକିନା ହେଲେ ତ ବହୁତ ହଇରାଣ ହେଇଯିବ, ତ ବର୍ଥଡେଟା ବି କରିହେବନି। ତ ଯଦି ଲକଡାଉନ୍ ନଥିବ ତ ଭଲ କଥା, ତ ସେଲିବ୍ରେସନ୍ ହବ, ଛୋଟ ଯାହା ବି ଯାହା ହେବା କଥା ହବ। ବଟ୍ ଯଦି ଲକଡାଉନ୍ ରହିଲା କି ମାନେ ରେଷ୍ଟ୍ରିକ୍ସନ୍ ରହିଲା ଯେ ନାଇଁ, ଏତିକି ଲୋକ ହିଁ ଆମେ କେବଳ ଇଏ କରିପାରିବା, ତ ଦେଖିବା କ'ଣ ହେଉଛି ସିଚୁଏସନ୍। ଆକ୍ଚୁଆଲି ମୋତେ ମାନେ ବହୁତ ଟେନସନ୍ ଲାଗୁଛି ସେଇଟା କ'ଣ କେମିତି ହେବ। ତ ଫାଇନାଲି ଯେହେତୁ ତାର ଆକ୍ଚୁଆଲି ରଜ ବି ଆସୁଛି, ତ ରଜ ପାଇଁ ତାର ଗୋଟେ ଡ୍ରେସଟା ମଗେଇବା ଥିଲା। ତ ଶୁଭ କହୁଥିଲା ତ ଯାଇକି ଆଣି, ବଟ୍ ଯାଇକି ତ ଆଣିହେବନି, କାହିଁକିନା ରଜ ଭିତରେ ତ ରଜ ପରେ ହିଁ ଯାଇକି ଲକଡାଉନ୍ ଖୋଲିବ। ତ ଖୋଲିଲେ ତ କ'ଣ ଦେଖିବା। ଅର୍ଡ଼ର କରିଦେଇଛି ତାର ଅଲରେଡ଼ି। ଆକ୍ଚୁଆଲି ଫାର୍ଷ୍ଟ କ୍ରାଏ ଯେଉଁ ଫାର୍ଷ୍ଟ କ୍ରାଏ ରହୁଛି, ତ କେବଳ ସେଇଟା ଛୁଆଙ୍କ ପାଇଁ ରହୁଛି, ତ ସେଇଟା ଭଲ ରହୁଛି ଆଉ ବି ଭଲ କୁପନ୍ ବି ଦେଉଛି, ତ ଭଲ ମାନେ ସିଷ୍ଟମ୍ ତ ଭଲ ଅଛି। ଦେଖିବା, ଇଭେନ୍ ଅର୍ଡ଼ର ଆସିଲା ପରେ ଦେଖିବା କ'ଣ କେମିତି ତା ମେଟେରିଆଲ୍ ରହୁଛି, କାହିଁକିନା ଫାର୍ଷ୍ଟ କ୍ରାଏ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଲି ଏଇଟା, କାହିଁକିନା ଆଉ ତ କିଛି ଅପସନ୍ ନଥିଲା। ତ ଛୁଆଟା ଯାହାହେଲେ ପ୍ରଥମ ଥର ତାର ରଜ ଯେହେତୁ, ଆଉ ବାକି ତ ଏଇନା ରଜ ସାବିତ୍ରୀ ଯୋଗୁଁ ତ ମାର୍କେଟ ଅବସ୍ଥା ଯାହା ଆପଣ ତ ଦେଖୁଥିବେ, ତ ମାନେ କାହା ତ ମାସ୍କ ତ ମାସ୍କ ବୁଲି ତ ମାସ୍କ ତ ଛାଡ଼, ତ କୋଉଠି କିଏ ପିନ୍ଧୁଛି ତାଙ୍କର ମାନେ ଠିକଣା ନାହିଁ। ଆଉ ଦ୍ୱିତୀୟରେ ସୋସିଆଲ ଡିଷ୍ଟାନ୍ସିଂ ତ ନାହିଁ। ବିଲିଭ୍ ମି, ମାନେ ଜଷ୍ଟ ମାର୍କେଟ ଯାଇଥିଲି ଗୋଟେ ମେଡ଼ିସିନ ଆଣିବା ପାଇଁ, ମାନେ ଭିଡ଼ ଆଉ ଗହଳି, ମାନେ କିଏ କହିପାରିବେନି ଯେ ଏଇଟା ଲକଡାଉନ୍ ଚାଲିଛି କି କ'ଣ ଚାଲିଛି। ମାନେ ଠେଲା ଠେଲି ପିଟା ପିଟି, ମାନେ ପୁରା ଜିନିଷ ନେବା ପାଇଁ। ଆକ୍ଚୁଆଲି ଏଇ ଟାଇମ୍ଟା ଟିକେ ଜଗିଦେଲେ ନା ଆଗକୁ ଭଲ ହୁଅନ୍ତା। ଟିକେ ଜଗିଦିଅ ଏଇ ଟାଇମ୍ଟା ଆକ୍ଚୁଆଲି।
ଆକ୍ଚୁଆଲି ବର୍ଥଡେ ବେଳକୁ କିଛି ନଥିବ, କାହିଁକିନା ମାନେ ଯଦି ତା ବର୍ଥଡେ ବେଳକୁ ଆକ୍ଚୁଆଲି ମୁଁ ଯାହା ଯାହା ସବୁ ପ୍ଲାନ୍ କରିଛି, ତ ସେ ସବୁ ପ୍ଲାନ୍ କରିଛି। ତ ମାନେ ଯେହେତୁ ଗୋଟେ ପୂଜାଟେ ହେବ ସେଦିନ, ତ ଆମର ଯେହେତୁ ବର୍ଥଡେ ପଳେଇଲାଣି, ତ ହେଇପାରିନି। ତ ଗୋଟେ ବି ତ ଦିନ ସାରା କିଛିଟା କାମ ତ ରହିଯାଉଛି ଆକ୍ଚୁଆଲି, ତ ସବୁଦିନ କାମ ହିଁ ରହୁଛି, କିଛି କିଛିଟା କାମ। ଆଉ ତ ବସ୍ ତାପରେ ଟାଇମ୍ ବାହାର କରିକି ଭିଡ଼ିଓ କରିବା କଥା। ତ ବସ୍ ଆଜି ପାଇଁ ଭିଡ଼ିଓ ଜଷ୍ଟ ଏତିକି ଥିଲା। ଆଉ କ'ଣ କରିବା, ଆଉ ତ ଠିକ୍ ସେ ଭିଡ଼ିଓ ବି କରିଲେ, ମୁଁ ଟିକେ ବିଜି ରହିଗଲି ଆକ୍ଚୁଆଲି। ଆଉ ତ ଯଦି ଭଲ ଲାଗିଲା ତ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚલો, ଆଉ ଟାଇମ୍ ଚେକ୍ କର।